ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଏସବୁ ଜିନିଷଟା ହେଲା, ଆମେ ଜମ୍ମୁରେ ଥିଲୁ, ଆମେ କାଶ୍ମୀର ଯାଇନୁ। ଆମେ ଯାଇଥିଲୁ ବୈଷ୍ଣବ ଦେବୀ ଦର୍ଶନ କରିବାକୁ। ବାଇ ଗଡ୍ ଗ୍ରେସ୍ ଆମେ କାଶ୍ମୀର ପ୍ଲାନ୍ ଡ୍ରପ୍ କରିଦେଲୁ।
ଅପରେସନ ସିନ୍ଦୁର ଏବଂ ତାପରେ ଯେଉଁଭଳି ଭାବେ ସେନାର ଦୁଇ ଜଣ ମହିଳା କର୍ମଚାରୀ ବ୍ରିଫିଂ କରୁଥିଲେ ଯେ ଅପରେସନ ସିନ୍ଦୁର କୋଭଳି ଭାବେ ହେଇଥିଲା, ମୋ ସହିତ ଦୁଇ ଜଣ ମହିଳା ଅଛନ୍ତି। ଏବଂ ପହଲଗାଁର ଆତଙ୍କବାଦୀ ଆକ୍ରମଣରେ ଆପଣ ଦେଖିଥିଲେ ଯେ ଯେଉଁ ସମୟରେ ଆତଙ୍କବାଦୀମାନେ ଭାରତର ପର୍ଯ୍ୟଟକଙ୍କୁ, ଖାସ କରି ପୁରୁଷମାନଙ୍କୁ ମାରୁଥିଲେ, ଯେଉଁ ସମୟରେ ଜଣେ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ, ତାଙ୍କ ସ୍ତ୍ରୀ ଯେତେବେଳେ କହିଥିଲେ ଯେ ଆପଣ ମୋତେ ମାରି ଦିଅନ୍ତୁ, ସେ କହୁଥିଲେ ଯେ ଆମେ ତମକୁ ମାରିବୁନି, ତମେ ଏକଥା ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁହ। ଆତଙ୍କବାଦୀମାନେ କହିଲେ ଯେ ଆପଣ ମୋଦିଙ୍କୁ ଯାଇ କୁହନ୍ତୁ ଏବଂ ଏ ଖବର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ପହଞ୍ଚିଲା। ଆଜି ଅପରେସନ ସିନ୍ଦୁର, ଆପଣ ଜଣେ ଭାରତର ନାରୀ ହିସାବରେ ଦେଖିଥିବେ ଯେ ସେ ସମୟରେ କିଭଳି ଭାବେ ମହିଳାମାନଙ୍କ ଆଖିର ଲୁହ ଏବଂ ଆଜି ଇଏ ପ୍ରତିଶୋଧ ଯେଉଁଭଳି ଭାବେ ଭାରତ ଅପରେସନ ସିନ୍ଦୁର ଦ୍ୱାରା ନେଇଛି, କ'ଣ ଅଛି ଆପଣଙ୍କ ମନରେ? ଏଇକୁ ଦେଖିଲା ପରେ କ'ଣ ଫିଲ୍ ହେଉଛି?
ତ ଏଇସବୁ ମାନେ ବହୁତ ହି ଗୁଜବମ୍ସ ଆସିଯାଉଛି ଦେହରେ ଏସବୁ ଭାବିଲେ। ଯଦି ଆମେ ସେ ଜାଗାରେ ଥାଆନ୍ତୁ, ଆମକୁ ମାନେ କେମିତି ସେ ଜାଗାରେ ଆମେ ଭଗବାନଙ୍କ ଦୟାରୁ ଆଜି ଆମେ ସେ ଜାଗାରେ ନାହୁଁ। ଆଉ ସେସବୁ ବହୁତ ହି ଟ୍ରମାଟାଇଜ ଥିଲା, ମାନେ ଆମେ ବହୁତ ହି ସେଇ ମୁମେଣ୍ଟଟା ବହୁତ ହି ଖରାପ ମାନେ।
ଆଜି ଅପରେସନ ସିନ୍ଦୁର ଦେଖିଲା ପରେ କେମିତି?
ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଏସବୁ ଜିନିଷଟା ହେଲା, ଆମେ ଜମ୍ମୁରେ ଥିଲୁ, ଆମେ କାଶ୍ମୀର ଯାଇନୁ। ଆମେ ଯାଇଥିଲୁ ବୈଷ୍ଣବ ଦେବୀ ଦର୍ଶନ କରିବାକୁ। ବାଇ ଗଡ୍ ଗ୍ରେସ୍ ଆମେ କାଶ୍ମୀର ପ୍ଲାନ୍ ଡ୍ରପ୍ କରିଦେଲୁ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା ସେଇଠି ନା Kashmir is a tourist place, ଆଉ ଏବେ ତ ସମସ୍ତେ କାଶ୍ମୀରକୁ ବହୁତ ଟୁରିଜମ୍ ଯାଉଛନ୍ତି। ସେ ଯେଉଁ ଲାଇଫଟା ଲୋକମାନେ ହରେଇଛନ୍ତି, କେଉଁ ମାନେ କାହାର ବାପା ମାନେ କାହାର ସ୍ୱାମୀ ହରେଇଛନ୍ତି, ସେମାନେ ଗୋଟେ ଏକ୍ସପେକ୍ଟେସନ୍, ଆମେ ଆସିଲା କ'ଣ କାମ ଦାମ କରିବୁ। ଆଉଟ୍ ଅଫ୍ ନୋୱେର୍ ଆସିକି ଗୁଳି ମାରିଦେବା, it's really disheartened. And ଯେଉଁ ଅପରେସନ୍ ସିନ୍ଦୁର ହେଲା, I feel like it's a perfect answer to them, କାହିଁକି ନା ଆପଣ ଯଦି ମାନେ ଯାହାର ଦେର୍ ଇନୋସେନ୍ସ, ତାଙ୍କର କିଛି ଭୁଲ ନଥିଲା ଏଥିରେ।
Pakistan will understand all these things and again they will not.
Never.
କାହିଁକି ନା ଯଦି ମୁଣ୍ଡରେ ବୁଦ୍ଧି ଥାନ୍ତାନି, ଜିନିଷଟା କେବେ ହେଇନଥାନ୍ତା। କାହିଁକି ନା ଯଦି ହ୍ୟୁମାନିଟି ସେମାନେ ନାହିଁ କଲେ ନା ସେମାନେ, ଆଉ କାଲି ଯେଉଁ ଜିନିଷଟି ହେଲା ତାପରେ we are well aware that ଆଜି ବି ଜିନିଷଟା ହେବ, କାହିଁକିନା we never no ସେ କ'ଣ କରିବେ କ'ଣ ନାହିଁ। But then Operation Sindoor is a great initiative, we feel, and I hope କି ଆଗକୁ ତାଙ୍କୁ ଆହୁରି ବି ଆନ୍ସର୍ ମିଳିବ, କାହିଁକି ନା they can't just kill innocence life. କାହିଁକି ନା ଯେଉଁମାନେ ଲୋକମାନେ ବୁଲିବାକୁ ଯାଇଛନ୍ତି ୱିଥ୍, କାରଣ ଆମେ ଏଇଠି ଟୁରିଷ୍ଟ, ଆମେ ଏଠି ବୁଲୁ ହିଁ ଥିଲୁ, ଆମେ ବୁଲିବାକୁ
ୱିଦାଉଟ୍ ରିଜନ୍ ଏସବୁ କଲେ, କିଛି ତ ରିଜନ୍ ନଥିଲା ଏସବୁ ଆଟାକ୍ ହେରିକା କରିବା ପାଇଁ।
The terrorist right now you can say terrorist has their own religion.
No, they were very unpredictable. ସେଇ ମୁମେଣ୍ଟଟା ବହୁତ ହି ଅନପ୍ରେଡିକ୍ଟେବଲ୍ ଥିଲା। ଆଉ ସେମାନେ ବହୁତ ହି କିଛି ବି ମାନେ କିଛି ତ ରିଜନ୍ ନଥିଲା ଏସବୁ କରିବାରେ। ଏସବୁ କଲେ କାହିଁକି? ଆମେ ତ ସମସ୍ତେ ଚାହୁଁଛୁ ଏକା ସହିତ ମିଳିବା, ଏକା ସହିତ ମିଶିବା। ତମେ ଏସବୁ କରିବାର ମାନେ କ'ଣ ଥିଲା?
ଆଜି ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଦେଖିଲେ?
ହଁ, ଦେଖିଲୁ। ମାନେ ସେମାନେ କେମିତି ମାନେ ୱାଟର କେମିତି ସ୍ପ୍ଲାସ୍ କରୁଥିଲେ, ତାପରେ ଆମ୍ବୁଲାନ୍ସ ଏସବୁ ଦେଖିଲୁ। ତ ଆମେ ଶିଖିଲୁ କି ମାନେ ତାକି ଯଦି ଆମକୁ କାମ ସହିତ ଆଜି ରାତି କାଲି କେବେ ବି ହେଇପାରିବ, ଆମେ ନିଜେ ନିଜକୁ ଡିଫେନ୍ସ କରିପାରିବୁ। ତ ସେସବୁ।